ଟିଙ୍ଗିପଦର ରଜ ପର୍ବର ଉତ୍ସବ। କଳାହାଣ୍ଡି ଜିଲ୍ଲା ଟିଙ୍ଗିପଦର ଅଞ୍ଚଳରେ ଗଣପର୍ବ ରଜ ପର୍ବ ଦେଖିବାକୁ ମିଳିଛି। ଆଜି ରଜ ପାଳନ ପାଇଁ ବେଶ୍ ଧୁମଧାମ କରି ଝିଅ ଓ ମହିଳାମାନେ ସକାଳୁ ନୂଆ ଡ୍ରେସ୍, ଶାଢ଼ୀ ପିନ୍ଧି ସଜବାଜ ହେବା ସହ ପାରମ୍ପରିକ ପିଠାପଣା, ପାନ, ଭୋଜନ ଆଦି ତିଆରି କରିଥିଲେ। ଏଥିସହ ରଜ ପଡ଼ିଆରେ ଟେଣ୍ଟ, ସାଉଣ୍ଡ ଆଦି ମାଧ୍ୟମରେ ସାଜସଜ୍ଜା କରି ଆକର୍ଷଣୀୟ ରଜ ଦୋଳି ତିଆରି କରିଛନ୍ତି। କୁନି କୁନି ଛୁଆଙ୍କ ସହ ଝିଅ ଓ ମହିଳାମାନେ ରଜ ଗୀତ ଗାଇ ଦୋଳି ଝୁଲିବା ସହ ବିଭିନ୍ନ ଖେଳରେ ମାତିଥିବା ଦେଖିବାକୁ ମିଳିଛି। ଟିଙ୍ଗିପଦର ମାଝିପଡ଼ାରେ ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ ରଜ ପର୍ବର ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଏହା ଆଜି ଓ କାଲି 2 ଦିନ ପାଳନ କରାଯିବ ବୋଲି ଜଣାପଡ଼ିଛି। ଏଥିରେ ମିତା ମାଝୀ, ଜୟନ୍ତୀ ଭୋଇ ଓ ପ୍ରମିଳା ମାଝୀ ସହଯୋଗ କରିଛନ୍ତି।